ଆପଣ ଯେଉଁ ଦୃଶ୍ୟ ଗୁଡ଼ିକ ଏବେ ଦେଖୁଛନ୍ତି, ସେଗୁଡ଼ିକ ପଶ୍ଚିମବଙ୍ଗର ବୀରଭୂମରୁ ଆପଣଙ୍କ ପାଇଁ ଓଡ୍ରା ରାଷ୍ଟ୍ର କ୍ୟାମେରାରୁ ଆସୁଥିବା ସତ୍ୟ କାହାଣୀର ଝଲକ। ଏବେ ଆମେ ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାରେ ଅଛୁ। ଲାଲ ମାଟି, ହରିତ କ୍ଷେତ, ଗାଁର ସରଳ ଏବଂ ସତ୍ୟ ଜୀବନ ମଧ୍ୟରେ ଆମ ଟିମ୍ ଜିଲ୍ଲାର ଅଲଗା ଅଲଗା ଜାଗା ବୁଲି ଲୋକଙ୍କ କାହାଣୀ ଆପଣଙ୍କ ପାଇଁ ସଂଗ୍ରହ କରି ଚାଲିଛି। କେତେବେଳେ ଆମେ ଚାଷୀଙ୍କ ସହିତ ଅଛୁ, ଯେଉଁଠି ଫସଲ ସହ ଆଶା ଓ ନିରାଶା ଏକ ସାଥେ ଚାଲେ। ଆମେ ସେଇ ଲୋକମାନଙ୍କର କାହାଣୀ ଆପଣଙ୍କ ପାଇଁ ସଜେଇ ଚାଲିଛୁ, ଯେଉଁମାନେ ଋଣର ଭାର ନେଇ ଚୁପଚାପ ସଂଘର୍ଷ କରି ଚାଲିଛନ୍ତି। ଆମେ ଯାଉଛୁ ଆଦିବାସୀ ଗାଁମାନଙ୍କୁ, ଯେଉଁଠି ଘର ହେଉଛି ମାଟିର, କିନ୍ତୁ ମନ ହେଉଛି ମମତାର। ଏଠି ପରିଶ୍ରମରେ ଜୀବନ ଆଗକୁ ବଢ଼େ ଏବଂ ପ୍ରତ୍ୟେକ ଦିନ ସଂଘର୍ଷରେ କଟେ। ଆମର କ୍ୟାମେରା ଗାଁର ମହିଳାମାନଙ୍କର କାହାଣୀକୁ ଗୁନ୍ଥି ଚାଲିଛି। ଆମେ ଯାଉଛୁ ଆଦିବାସୀ ହାଟକୁ, ଯେଉଁଠି ଜିନିଷ ବିକ୍ରି ହୁଏ ଆଉ ଜୀବନ ଜିନିଷକୁ ବିକ୍ରି କରିବା ପାଇଁ ସଂଘର୍ଷ କରି ଚାଲେ। ଆମେ ମିଳୁଛୁ ବାଉଲ ଗାୟକଙ୍କ ସହ, ଯାହାଙ୍କ ଗୀତରେ ମନର ବ୍ୟଥା ଅଛି, ସମାଜର ପ୍ରଥା ଅଛି ଆଉ ଜୀବନର ବ୍ୟସ୍ତତା ଅଛି।
রূপসাগরে মনের মানুষ কাঁচা সোনা।
ଏଠି ନଦୀ ହେଉଛି ଲୋକଙ୍କ ପାଇଁ ଶାନ୍ତି ଆଉ ସାନ୍ତ୍ୱନାର ପ୍ରତୀକ। ନଦୀର ପାଣିରେ ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତ ବହି ଚାଲିଛି। ଆମେ ଆପଣଙ୍କ ପାଇଁ ଅଲଗା ଅଲଗା ଗାଁ ବୁଲୁଛୁ, ଗାଁର ସୁନ୍ଦର ଦୃଶ୍ୟ ସବୁ ସଂଗ୍ରହ କରି ଚାଲିଛୁ। ଏହି ସଂଗ୍ରହ ଭିତରେ ଆମେ ସଂଘର୍ଷ ବି କରି ଚାଲିଛୁ। ଏସବୁ କାହାଣୀ ଆମେ ଧୀରେ ଧୀରେ ଆମ ଚ୍ୟାନେଲ ଓଡ୍ରା ରାଷ୍ଟ୍ରରେ ଆପଣମାନଙ୍କୁ ଦେଖେଇବୁ। ଆପଣ ଓଡ୍ରା ରାଷ୍ଟ୍ରକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଏହି ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରନ୍ତୁ।